ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ବାପା। ପିପିଲି ଗୁଡିଆପୋଖରୀ ନିକଟସ୍ଥ ଦିଶା ଫାଉଣ୍ଡେସନ ବିରୁଦ୍ଧରେ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରି ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ବାପା ନବକୃଷ୍ଣ ନାୟକ। ମୃତକ ହେଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ସୁଭାଶିଷ ନାୟକ। ଗତକାଲି ସୁଭାଶିଷଙ୍କୁ ପିଟି ପିଟି ମାରି ଦିଆଯାଇଛି ବୋଲି ଅଭିଯୋଗ ଆସିବା ପରେ ପିପିଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ଲାଷ୍ଟିକ୍ ଲାଠି, ସିସିଟିଭି, ହାର୍ଡ ଡିସ୍କ ଆଦି ଜବତ କରିଛି। ସନ୍ଦେହରେ 7 ଜଣଙ୍କୁ ଅଟକ ରଖାଯାଇଛି। ଗତ 2021ରେ ଏହି ଫାଉଣ୍ଡେସନର ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା।
ମାନେ ମାରି ଦେଇଛନ୍ତି। ହଁ ଆଜ୍ଞା, ମୁଁ ଏଫଆଇଆର୍ ଦେଇଛି ଏବଂ ଆପଣମାନଙ୍କ ପ୍ରିଣ୍ଟ ମିଡ଼ିଆରେ ବି ମୁଁ ଆପଣଙ୍କୁ କହୁଛି, ଏଇଟା କିଛି ନାହିଁ, ଏ ସଂସ୍ଥା ଯାକ ପୁରା ଇଏ। ଆଉ ମୋର ତ ପୁଅ ଚାଲିଗଲା, କିନ୍ତୁ ଏମିତି ସଂସ୍ଥା ରହିକି ଅନ୍ୟ ଛୁଆମାନେ ଯେମିତି ହଇରାଣ ହରକତ ନ ହେବେ ବା ତାଙ୍କ ବାପା ମା' ଯେମିତି ତାଙ୍କ ପିଲାଙ୍କୁ ନ ହରାଇବେ, ସେଇଟା ଆପଣ ମାଧ୍ୟମରେ ମୁଁ ସରକାରକୁ ଜଣାଉଛି।
ମୋ ପୁଅକୁ ନେଇକି ଯାଉଛି ଆଉ ହଠାତ୍ ଆମେ ଶୁଣିଲୁ ଯେ ଏଠି ଜଣେ ମରିଯାଇଛନ୍ତି। ଆମେ କହିଲୁ ପୁଅ ସେଫ୍ ହେବନି, ସେଥିପାଇଁକି ପୁଅକୁ ନେଇଯାଉଛି। କିନ୍ତୁ ଏମିତି ମର୍ଡ଼ର ହେବ, ମରିବେ, ଆମେ we don't have such type of ideas. ଏମିତି ଯଦି ପିଲା ମରିଯିବେ ତ we are not feeling ନା, ଆମର ତ ଗୋଟିଏ ପୁଅ, ଆମେ ଯଦି ନିଜେ
ଆଉ ସୁରକ୍ଷିତ ମଣୁଛନ୍ତି ନିଶା ନିବାରଣ କେନ୍ଦ୍ରକୁ? ଆଉ
ନା, ମୁଁ ଆଉ ଛାଡ଼ିବୁନି। ଆମେ ତାକୁ ହିଁ ନିଜେ କାଉନସିଲିଂ କରି ବୁଝେଇବୁ।
ଆମ ତଦନ୍ତ ଜାରି ରହିଛି। ଆମେ ବର୍ତ୍ତମାନ ସୁଦ୍ଧା 7 ଜଣ ଲୋକଙ୍କୁ ଅଟକ ରଖିଛୁ, ପଚରାଉଚରା ଚାଲିଛି, ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଆମର ଘଟଣାସ୍ଥଳ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଆମେ ଯିବୁ କ୍ୟାପିଟାଲ ହସ୍ପିଟାଲ ଡେଡ୍ ବଡି ଯାଞ୍ଚ କରିବା ପାଇଁ। ବର୍ତ୍ତମାନ ଗୋଟେ ବାଡ଼ିଟେ ଆମେ ସିଜ୍ କରିଛୁ, ଆଉ ତାକୁ ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ।